ନୂଆପଡ଼ା କୋମନା ବ୍ଲକ ଟିକରାପଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଏକ ଦଶାହ କାର୍ଯ୍ୟ ଭୋଜି ଖାଇ ଗାଁର 35 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଭୋଜି ଖାଇବା ପରେ ସମସ୍ତଙ୍କ ପେଟ ବ୍ୟଥା ସହିତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 24 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ ଆକ୍ରାନ୍ତଙ୍କ ଅବସ୍ଥା ସାମାନ୍ୟ ଥିବାରୁ ସେମାନଙ୍କୁ ଗାଁରେ ରଖି ଚିକିତ୍ସା କରାଯାଉଛି। ଆଜି ପୁଣି ଥରେ ଡାକ୍ତରୀ ଟିମ୍ ଗାଁକୁ ଯାଇ ଚିକିତ୍ସା କରିବ ବୋଲି କହିଛି ମେଡିକାଲ ଟିମ୍।
ଆଜ୍ଞା, ଭାତ ପେଚ ଖାଇଲାକେ ଦଶା ଘରର ଝାଡ଼ା, ବାନ୍ତି, ଜର, ମୁଣ୍ଡ ଦରଦ ହେଇକରି ଧରା ସକଲା ହେଇଯାଉଛି ଆଜ୍ଞା। ପରିବାର ଯେ ଅଧା ସିରିୟସ୍ ଅଛନ୍, ଅଧା ନେଇ ଆଜ୍ଞା। ଆର୍ ବାକିକେ ଜର ଟିକେ ଟିକେ ହଉଛି।
4:30 ବେଳକୁ ମୁଁ ଖବର ପାଇଲି ଆମ ଫିଲ୍ଡରୁ ସୁପରଭାଇଜର ପାଖରୁ ଯେ ଟିକରାପଡ଼ାରେ ସଡ଼ନ୍ ମାନେ ଫୁଡ଼୍ ପଏଜନିଂ ଗୋଟେ ଫ୍ୟାମିଲି ଭିତରେ। ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆମର MH team କୋମନାକୁ ସାଙ୍ଗେ ସାଙ୍ଗେ ଫିଲ୍ଡକୁ ମୁଭମେଣ୍ଟ କଲି। ଆଉ ପ୍ଲସ୍ ଆଲର୍ଟ ରହିବାକୁ କହିଦେଲି ହସ୍ପିଟାଲ ସବୁ ଷ୍ଟାଫ୍। କିଛି ଜଣକୁ ଯେଉଁମାନେ ଷ୍ଟେବୁଲ୍ ଥିଲେ 5-6 ଜଣ ଛାଡ଼ିଦେଲେ, ଆଉ ବାକି ପଳେଇ ଆସିଲେ ହସ୍ପିଟାଲକୁ। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଟ୍ରିଟମେଣ୍ଟ ଚାଲିଲା ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।